ରହ ରହ, ଟିକେ ଆସ୍ତେ ଆଣ କଲା କେମଡ଼ା, ମତେ ଭଲ ଲାଗୁନି।
ବ୍ୟାଗ ତ ଓଜନ କରୁଛ ଟିକେ, ତୁ କହୁଛୁ।
ବ୍ୟାଗଟା କିନ୍ତୁ ଓଜନ ହଉଛି ଖାଲି। ଚା ସାର୍ଟ ଟେକି ହେଇଯିବ ମାର ପିନ୍ଧିକି। ଏଇଠି ବସିକି ଝିଅ ଗଲୁନୁ, ପୁରା ହେଇଯାକେ ଯାଉଛୁ। ଚା, ମତେ କାଚୁଚିଲୋ ମା, ମୋ ଗୋଡ଼ ହାତ କଣ ହେଇଯାଉଛି। ଚା ଚା ଚା, ଠିକରେ ବସିଲୁ? ତତେ ଯେ ଠିକ ହେଉଛି? ହଉ ଯା, ହଲ ହଲ ହଁ ନା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରୁଛି ଏଇଠି। ଆଜି ପୁରା ଅବସ୍ଥା ଖରାପ ହେଇଗଲାଣି। ଅବସ୍ଥା କ'ଣ, ବର୍ତ୍ତମାନ ଟାଇମ୍ ହେଇଗଲାଣି 9:40। ଆଉ ଛୁଆମାନଙ୍କୁ ଛାଡ଼ି ଦେଇକି ସ୍କୁଲକୁ ଆସିଲି। କାଲି ଆକ୍ଚୁଆଲି ପେଟଟା ହିଁ ଖରାପ ଥିଲା। କାଲି ପେଟଟା ଗ୍ୟାସ୍ ହେଇକି ହଇରାଣ ହେଉଥିଲି, ସେଥିପାଇଁ ଏଇ ଯେଉଁ ପେଟ୍ ସଫା ଖାଇ ଦେଇଥିଲି। ପେଟ୍ ସଫା ଖାଇ ଦେଇଥିଲି ଯେ ସେ ମୋ ପେଟକୁ ସେ ଭଲ କି ସଫା କରିଦେଇଛି ଏକାଥରକେ। ରାତିରେ ହିଁ ଝାଡ଼ା ହେଇଗଲି, ଆଉ ସକାଳୁ ଏତେ ଝାଡ଼ା ଯେ ଆଉ ପୁରା ଅବସ୍ଥା ଖରାପ। ଝିଅ ପାଇଁ ମାନେ ଠାକୁର ପୂଜା କରିଥିଲି, ସେଠୁ ପଳେଇଲି। ତାପରେ ଝିଅ ପାଇଁ ଭଜା କରୁଛି, ସେଠୁ ପୁଣି ଝିଅକୁ ବାହାର କରିବି ବୋଲି ପୁଣି ଏମିତି ହେଇକା ପୁରା ଅବସ୍ଥା ଖରାପ ହେଇଗଲାଣି। ଆଉ ଯାଉଛି ଏବେ ଟିକେ କ'ଣ ଟିକେ ଖାଇବି, ବଟିକା ଅଛି ଗୋଟେ ଖାଇବି, ତାପରେ ଟିକେ ଶୋଇବି। ମୋତେ ପୁରା ଏତେ ଟାୟାର୍ଡ଼ ଲାଗିଲାଣି, ଆମ ଗୋଡ଼ ହାତ ହିଁ କିଛି କାମ କରୁନି, ପୁରା ଛିନି ଛିନି ପଡ଼ିଲାଣି ଗୋଡ଼ ହାତରେ। ଏବେ ବି ନାହାନ୍ତି ଆଜି, ଆଉ ସବୁ ଛୁଆମାନେ ଖାଇଦେଇ ସବୁ ବାସନ କୁସନ ସବୁ ପଡ଼ିଛି। ହଉ, ମୋତେ ଆଜି କିଛି ବଳ ପାଉନି। ବଳ ଉପରେ କ'ଣ ସେଇ ଏଇ ଯେଉଁ ସିଡ଼ିରୁ ଦୌଡ଼ିକିନା ଗଲାବେଳକୁ ତଳକୁ ବେଶୀ ଯେଉଁ କଷ୍ଟ ହେଉଛି, ଛିନି ଛିନି ପଡ଼ିଛି ଏଇଟା ସବୁ ଗୋଡ଼ ହାତରେ। ମୁଁ ଯା ଟିକେ ଖାଇଦିଏ ଆଗେ, ତାପରେ ବଟିକା ଖାଏ। ନାଇଁ, ଖଣ୍ଡିଆ ଔଷଧ ନା ଅଣ୍ଡା ଔଷଧ? କେମିତି ଖଣ୍ଡିଆ ହେଲା ମୋତେ କହିଲୁ ଆଗେ।
ହୁଁ।
ତୁ ପଡ଼ିଗଲୁ?
ଆଣ୍ଠୁ
ମାଡ଼ିକିନା ପଡ଼ିଗଲୁ? ଆଣ୍ଠୁ ଖଣ୍ଡିଆ ହେଇଯାଇଛି, ପୁଣି ହାତ ଖଣ୍ଡିଆ ହେଇଯାଇଛି। ମାଲୋ,
ପଡ଼ିନଥିଲି।
ହଁ, ଦେଖା, ମଲମ ମାରିଦେବି। ମଲମ ତ ସରିଗଲାଣି। ହେଲା, କାଲିକି ସେ ଭଲ ହେଇଯିବ। ହେଲା। ନାଇଁ, ପଡ଼ୁନି, ମିଛରେ କହୁଛି ପଡ଼ୁଛି।
ପଡୁଛି।
ପଡ଼ୁନି, ପଡ଼ୁନି। ଏବେ ଟାଇମ୍ ପୁରା ହେଇଗଲାଣି 2ଟା। ଆଉ ମୁଁ ରୁଟି ଖାଇଦେଇକି, ମୋତେ ଚୁଡ଼ା ଭଲ ଲାଗେନି, ରୁଟି ଖାଇଦେଇକି ଗୋଟେ ବଟିକା ଥିଲା, ଝାଡ଼ା ବଟିକା, ତାକୁ ଖାଇଦେଲା ପରେ ଟିକେ ଶୋଇ ପଡ଼ିଥିଲି। ତାପରେ ଆଉ ଆଜି ତରକାରୀ ପତ୍ର କଲିନି, ଖାଲି ଆଳୁ ସିଝେଇଦେଲି, ବାଇଗଣ ଭାଜିଦେଲି। ୟାର ତ ବି ଡାଲି ଫାଲି ଆକୁ ରୁଚୁନି କିଛି ଖାଇବାକୁ, ଆଉ କିଛି କରିନି, ଏତିକି ନାଗି। ଆଉ ମୁଁ ଟମାଟୋ ଚକଟିକିନି ଖାଇ ଦେଇଥିଲି। ଏ ସ୍କୁଲ ଆସିବା ଟେନସନ୍ ଥିଲା। ଭାଇ ସ୍କୁଲ ଭାଇ ଆଣିକି ଆସିଲେ, କହୁଛି ଦେଖ କେମିତି ପୁରା ବିଲେଇ ହେଇକି ଆଜି ଆସିଛି କଳାଟାକୁ। ପୁଣି ଜିଭ କାଢ଼ିଲା, ମାଡ଼ ଖାଇବୁ ଜାଣିଛୁ। ଜିଭ କ'ଣ କାଢ଼ୁଛୁ ସବୁବେଳେ? ଦାନ୍ତ ଦେଖୁ, ଜିଭ କାଢ଼ୁଛୁ। ଛି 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 ଛି, ଜିଭରେ କେତେ ଅପରିଷ୍କାର ଲୋ। ଲୁଗା କାମୁଡ଼ୁନି। ଆଉ ଏବେ ଯିବା, ତିନି ଚାରି ହଳ ପ୍ୟାଣ୍ଟ ସାର୍ଟ ପଡ଼ିଛି, ସବୁତିକ ଟିକେ ଭଲ ଲାଗୁଛି ଦେହଟା ନା, ସବୁତିକ ଆଇରନ୍ କରିଦିଏ, ତାପରେ ଯାହା କରିବା। ଏବେ ଚାଲିଲି ଆଇରନ୍ ପାଇଁ, ମୋବାଇଲ ଚାର୍ଜ ବସେଇବି, ତାପରେ ଯିବି ଆଇରନ୍ କରିବା ପାଇଁ।